Please subscribe our channel, The Kalinga Samachar. Rourkela Biju Janata ଦଳ ସାଂଗଠନିକ ଜିଲ୍ଲାର ନିର୍ବାଚନ ଅଧିକାରୀ ତଥା ରାଜ୍ୟ ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟର ଆଞ୍ଚଳିକ ଆବାହକ ସନ୍ତୋଷ କୁମାର ନାୟକ ବିଧିବଦ୍ଧ ଭାବେ ଦଳର ବ୍ଲକ କାଉନସିଲ ଓ ନଗର କାଉନସିଲକୁ ନିର୍ବାଚିତ ସଭାପତି ଓ କାର୍ଯ୍ୟକାରୀ କମିଟି ସଦସ୍ୟ ଓ ସଦସ୍ୟାଙ୍କ ନାମ ଘୋଷଣା କରିଛନ୍ତି। ରାଉରକେଲା ବିଜୁ ଜନତା ଦଳ ସାଂଗଠନିକ ଜିଲ୍ଲାର ସଭାପତି ଭାବେ ଶାରଦା ପ୍ରସାଦ ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲା ବେଳେ ରାଉରକେଲା ମହାନଗର ନିଗମ ଅଞ୍ଚଳର ଟାଉନ ସଭାପତି ଭାବେ ଗଗନ ବିହାରୀ ପଣ୍ଡା ଓ 50 ଜଣ କାର୍ଯ୍ୟକାରୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଟାଉନ କମିଟିର ସଭାପତି ଭାବେ ଆଇନଜୀବୀ ଆତ୍ର ମହାରଣା ନିର୍ବାଚିତ ହୋଇଛନ୍ତି।
ଗଗନ ପଣ୍ଡା, ବିଜୁ ଜନତା ଦଳ ନଗର ସଭାପତି, ରାଉରକେଲା। ଆଜି ମୋତେ ନଗର ସଭାପତି କରାଯାଇଥିବାରୁ ମୁଁ ରାଉରକେଲା ବିଧାୟକ ମାନ୍ୟବର ଶାରଦା ପ୍ରସାଦ ନାୟକଙ୍କ ପ୍ରତି ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଜଣେ ନିଷ୍ଠାପର କର୍ମୀ ଭାବରେ ବିଗତ 30 ବର୍ଷ ହେଲାଣି ଦଳୀୟ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ କରୁଛି। ଅତି ନିଷ୍ଠାର ସହ ମୋର କାର୍ଯ୍ୟକ୍ରମ କରେ ଏବଂ ଏ ନଗର ସଭାପତି ହେବା ପରେ ମୁଁ ରାଉରକେଲାବାସୀଙ୍କର ଏବଂ ମୋ ସହିତ ଥିବା ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, କର୍ମୀ ଭାଇମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଆଗାମୀ ଦିନରେ ଏ ରାଉରକେଲା ଗଠନ ପାଇଁ, ଏ ରାଉରକେଲା ଏକ ସ୍ୱଚ୍ଛ ସୁନ୍ଦର ରାଉରକେଲା କରିବା ପାଇଁ ଆପଣଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି। ମୁଁ ରାଉରକେଲାବାସୀଙ୍କୁ ଆଗାମୀ ହୋଲି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତଙ୍କର ଶୁଭ କାମନା କରୁଛି ଯେ ଆଗାମୀ ଦିନରେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମଙ୍ଗଳରେ ରୁହନ୍ତୁ, ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ରହୁ, ଏତିକି ମୋର କାମନା।
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।